ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ଆସିଛି। ତ କ'ଣ ରହିଛି ଏହାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, କେମିତି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ଡେଟ୍ କେବେ, ଫର୍ମ ଫିସ୍ କ'ଣ, ସିଲାବସ୍ କ'ଣ, ଏକ୍ଜାମ୍ ପାଟର୍ନ କ'ଣ, ସିଲେକ୍ସନ୍ ପ୍ରୋସିଜର୍ କ'ଣ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆଲୋଚନା କରିବି। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ କହିବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ମିସ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଭେକେନ୍ସି ଆସିଛି OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଭେକେନ୍ସି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି। ତ ଆପ୍ଲାଏ ଡେଟ୍ କଥା ପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେବ 28/7ରୁ 28/8 ପର୍ଯ୍ୟନ୍ତ, ମାନେ ୱାନ୍ ମନ୍ଥ ପାଖାପାଖି ଆପଣମାନଙ୍କର ୱାନ୍ ମନ୍ଥ ଟାଇମ୍ ଦିଆଯିବ ଆପଣମାନଙ୍କର ଆପ୍ଲାଏ କରିବା ପାଇଁ। ତ 28/7ରୁ 28/8 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। opsc.gov.inରେ ଆଉ ଯାଇକି ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେକେନ୍ସି କଥା କହିବି। ଭେକେନ୍ସି ଆପଣମାନଙ୍କର ଟୋଟାଲ୍ 33ଟା ଭେକେନ୍ସି ରହିଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭେକେନ୍ସିକୁ ଡିଭାଇଡ଼ କରିଦିଆଯାଇଛି। UR ପାଇଁ ଆପଣମାନଙ୍କର 17ଟି, SEBC ପାଇଁ ଚାରୋଟି, ST ପାଇଁ ପାଞ୍ଚଟି ଏବଂ SC ପାଇଁ ଆପଣମାନଙ୍କର, ସରି, ST ପାଇଁ ସାତଟି ଏବଂ SC ପାଇଁ ଆପଣଙ୍କର ପାଞ୍ଚ। ଟୋଟାଲ୍ ଆପଣଙ୍କର 33ଟି ପୋଷ୍ଟ ଆପଣମାନଙ୍କର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ଦେଖିଥିବା age limit. Friends, age limit କଥା ଯଦି କହିବି ଫ୍ରେଣ୍ଡସ୍, ଏଜ୍ ଲିମିଟ୍ରେ ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର। କେବେ ନା 1 ଜାନୁଆରୀ 2023 ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 38 ବର୍ଷ ଯଦି ଆପଣମାନଙ୍କୁ ହେଇଛି, ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଏଜ୍ ଲିମିଟ୍। ନେକ୍ସଟ ଆପଣଙ୍କ educational qualification. Friends, educational qualification ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର, ମାନେ ଆପଣମାନେ +3 ପାସ୍ କରିଥିବା, ସେ କୌଣସି ବି ଡିଗ୍ରୀ ହେଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, କୌଣସି ବି ଷ୍ଟ୍ରିମ୍ ହେଇଥାଉ, କେବଳ ଆପଣ ଯଦି +3 ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କ ଫର୍ମ ଫିସ୍ କଥା ଯଦି ଦେଖିବା, ଫର୍ମ ଫିସ୍ରେ ଆପଣଙ୍କୁ କୌଣସି ବି ଫର୍ମ ଫିସ୍ ଚାର୍ଜେସ୍ କରାଯିବ ନାହିଁ। ବିଲକୁଲ ହିଁ ଆପଣ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ସିଲେକ୍ସନ୍ ମୋଡ଼୍, ଆପଣଙ୍କ ଫାଷ୍ଟ ଆପଣମାନଙ୍କର ପେପର୍ ମାନେ ଆପଣଙ୍କର ଏକ୍ଜାମ୍ ହେବ, ରିଟେନ୍ ଏକ୍ଜାମ୍, ଦେନ୍ ଆପଣମାନଙ୍କ ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣମାନେ ସିଲେକ୍ସନ୍ ହେବେ। ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଆପଣ ପ୍ଲେସ୍ କେଉଁଠି ରହିବ? ଆପଣ ଭୁବନେଶ୍ୱର ରହିପାରିବ, ବାଲେଶ୍ୱର ଏବଂ ବ୍ରହ୍ମପୁର ରହିପାରିବ ଏବଂ ସମ୍ବଲପୁର ରହିବ। ଏଇ ଚାରୋଟା ପ୍ଲେସ୍ରେ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଏକ୍ଜାମ୍ ପାଟର୍ନ କଥା କହିବି ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ ପାଟର୍ନରେ ଫାଷ୍ଟ ଆପଣମାନଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ପେପର୍ ୱାନ୍ ହେବ। ପେପର୍ ୱାନ୍ରେ ଆପଣମାନଙ୍କର ଇଂଲିଶ ରହିବ ଏବଂ ଓଡ଼ିଆ ରହିବ। 100 ମାର୍କର କୋଶ୍ଚିନ୍ ରହିବ, ଯାହାକୁ ଆପଣମାନଙ୍କର 2 ଆୱାର୍ସ ଟାଇମ୍ ଦିଆଯିବ, 2 ଘଣ୍ଟା ଟାଇମ୍ ଦିଆଯିବ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ପେପର୍ ଟୁ ହେବ, ଯେଉଁଥିରେ କେବଳ ଆପଣଙ୍କର GK ହିଁ ଆସିବ। 100 ମାର୍କ କୋଶ୍ଚିନ୍, 100 ମାର୍କସ୍ ଏବଂ ଆପଣଙ୍କୁ ୱାନ୍ ଆୱାର ଟାଇମ୍ ଦିଆଯିବ। ଏବଂ ପେପର୍ ଥ୍ରୀରେ ଆପଣମାନଙ୍କର ମ୍ୟାଥମେଟିକ୍ ରହିବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କର 200 ମାର୍କର କୋଶ୍ଚିନ୍ ରହିବ ଏବଂ 3 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଟୋଟାଲ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କୁ 400 ମାର୍କର କୋଶ୍ଚିନ୍ ଆପଣଙ୍କ 400 ମାର୍କର ରହିଛି। ତ ଆପଣଙ୍କୁ ଟୋଟାଲ୍ ଆପଣମାନଙ୍କର 6 ଘଣ୍ଟା ଟାଇମ୍ ଦିଆଯିବ ଏବଂ ଯଦି ଆପଣ ଏଇ paper one, paper two, paper ଥ୍ରୀରେ qualify କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ ନେକ୍ସଟ ଆପଣଙ୍କ practical skill test, computer skill test ହେବ, ସେଥିପାଇଁ ଆପଣଙ୍କୁ ଡକାଯିବ। 50 ମାର୍କର କୋଶ୍ଚିନ୍ ହେବ, ଆପଣଙ୍କୁ ୱାନ୍ ଆୱାର ଟାଇମ୍ ଦେବ। ନେକ୍ସଟ ଯଦି ଆପଣ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ମଧ୍ୟ ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ, ଆପଣ ସିଲେକ୍ସନ୍ ହେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 25%ର ନେଗେଟିଭ୍ ମାର୍କିଂ ରଖିଛି, ମାନେ ଚାରିଟା ଭୁଲ ହେଲେ ଆପଣମାନଙ୍କୁ ଗୋଟେ ମାର୍କର କଟିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କର OPSC ତରଫରୁ ଆସିଥିବା ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ବିଷୟରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରହୁଛି, ନମସ୍କାର।